ଯୁଦ୍ଧ ବିରାମ ପରେ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି, ଶାନ୍ତି ପୁଣି ଥରେ ଫେରୁଥିବା ଦେଖିବାକୁ ମିଳୁଛି। ଯେଉଁ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ରହିଛି ସେଠି ଜନଜୀବନ ପୁଣି ଥରେ ସ୍ୱାଭାବିକ ଦିଗକୁ ଗତି କରୁଛି, ଦୋକାନ ବଜାର ପୁଣି ଥରେ ଖୋଲିଛି। କିନ୍ତୁ ଲଗାତାର ଭାବରେ 3-4 ଦିନ ଧରି ଯେଉଁଭଳି ଭାବରେ ସ୍ଥିତି ଜଟିଳ ରହିଥିଲା, ଗମ୍ଭୀର ରହିଥିଲା, ଗୁଳିଗୋଳା ବର୍ଷା କରାଯାଉଥିଲା, ଆମେ ଦେଖିଛେ କେମିତି ବ୍ଲାକଆଉଟ୍ କରାଯାଉଥିଲା, ସାଇରନ୍ ବାଜୁଥିଲା ଘନ ଘନ, ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଥିଲା। କିନ୍ତୁ ଆଜି ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଛି, ତା ପରବର୍ତ୍ତୀ ସମୟରେ ଚିତ୍ର ଆପଣଙ୍କ ସାମ୍ନାରେ, ଲୋକ ଏକଜୁଟ ହେଉଛନ୍ତି, ନିଜର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି, ସ୍ଥିତି ସ୍ୱାଭାବିକ ହେଉଛି ଏବଂ ଇଏ ଆଶା ମଧ୍ୟ କରାଯାଉଛି କି ଯେତେବେଳେ ସିଜଫାୟାର ଘୋଷଣା କରାଯାଇଛି, ଆଜି ହୁଏତ ଆଜି ସଞ୍ଜ ନଇଁବା ପରେ ପାକିସ୍ତାନ ପଟୁ ପୁଣି ଥରେ ଗତକାଲି ପରି ଗୁଳିଗୋଳା ବର୍ଷା କରାଯିବ ନାହିଁ। କିନ୍ତୁ ପାକିସ୍ତାନକୁ ବିଶ୍ୱାସ କରାଯାଇ ନପାରେ, ଏକଥା ଆମେ ଭଲ ଭାବରେ ଜାଣିଛେ। ଦୀପକ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି, ବିଶେଷଜ୍ଞ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ବାବଦରେ ଆମେ ଆଲୋଚନା କରୁଛେ, ସେଠି ଧୀରେ ଧୀରେ କେମିତି ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ଫେରି ଆସୁଛି, ଲୋକମାନେ ପୁଣି ଥରେ ନିଜର ଜୀବନଯାତ୍ରାକୁ ସ୍ୱାଭାବିକ କରୁଛନ୍ତି, ପୁଣି ଥରେ ଦୋକାନ ବଜାର ଖୋଲିଛି। କିନ୍ତୁ ଲଗାତାର 3-4 ଦିନ ଧରି ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଥିଲା, ଘନ ଘନ ସାଇରନ୍ ବାଜୁଥିଲା, ବ୍ଲାକଆଉଟ୍ କରାଯାଉଥିଲା, ସ୍ଥିତି ସ୍ୱାଭାବିକ ହେବା ପରେ ଲୋକଙ୍କ ଭିତରେ ସେ ଖୁସି ଆମେ ଦେଖିପାରୁଛୁ। କିନ୍ତୁ ପାକିସ୍ତାନକୁ ବିଶ୍ୱାସ କରାଯାଇ ନପାରେ, କାରଣ କାଲି ସିଜଫାୟାର ଘୋଷଣା କରାଯାଇଥିଲା ଅପରାହ୍ନ 5ଟାରେ, କିନ୍ତୁ ରାତି 9ଟାରେ ଆମେ ଦେଖିଥିଲେ କେମିତି ଗୁଳିଗୋଳା ବର୍ଷା କରାଯାଇଥିଲା, ଡ୍ରୋନ୍ ଆଟାକ୍ କରାଯାଇଥିଲା। ହୁଏତ ମଧ୍ୟରାତ୍ରିରେ ଇଏ ସ୍ଥିତି ଶାନ୍ତ ପଡ଼ିଥିଲା, କିନ୍ତୁ ଆଜି ଯେ ସଞ୍ଜ ନଇଁବା ପରେ ସେଭଳି କିଛି ଆଭିମୁଖ୍ୟ ପାକିସ୍ତାନ ଆପଣେଇବନି, ସେ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ନିହାତି ଭାବରେ ଆପଣ ଯେମିତି କହୁଥିଲେ ଯେ ପାକିସ୍ତାନକୁ ଆମେ କେବେ ହେଲେ ବିଶ୍ୱାସ କରିପାରିବା ନାହିଁ, ସିଜଫାୟାର ହେଲା ପରେ ବି ସେ ଆଟାକ୍ କରିଛି। ଆପଣ ଏଇଠି ଗୋଟେ କଥା ମନେ ରଖନ୍ତୁ, ଆମେ ଆ ବ୍ୟାକଗ୍ରାଉଣ୍ଡରେ ବହୁତ କିଛି ଆମେ ଜାଣିପାରୁନି। ଆକ୍ଚୁଆଲି ଏଇଟା ପାକିସ୍ତାନ ଯେତିକି ଆଟାକ୍ କରୁନି, ପାକିସ୍ତାନ କାନ୍ଧରେ ଗୁଳି ରଖିକି ଚାଇନା ଆକ୍ଚୁଆଲି ଆଟାକ୍ କରିବାକୁ ଟ୍ରାଏ କରୁଛି। ଚାଇନା ସବୁବେଳେ ଟ୍ରାଏ କରୁଛି ଯେ ଇଣ୍ଡିଆକୁ ଇକୋନୋମି ୱାଇଜ ଯୋଉ ଡ୍ୟାମେଜ କରିବା ପାଇଁ। ଇଣ୍ଡିଆର ଯୋଉ ଇମ୍ପୋର୍ଟାନ୍ସ ଆମେ ଯଦି ଦେଖିବା ଏସିଆରେ, ଆଫ୍ଟର ଚାଇନା ଇଣ୍ଡିଆ ହଉଛି ଗୋଟେ ପୋଲ ଅର ଗୋଟେ ଲିଡର। ତ ତାକୁ ଏଇ ରେସ୍ ରୁ ବାହାର କରିବା ପାଇଁ ସବୁବେଳେ ଚାଇନା ଯୋଉ କଣ କରୁଛି ନା ପାକିସ୍ତାନ ଥ୍ରୋରେ। ଆପଣ ଦେଖନ୍ତୁ, ଯୋଉ ଆମର ଏବେ ନ୍ୟୁଜରେ ଆସୁଛି ଯେ ତାଙ୍କର ଯୋଉ F-10, J-10 ଆମର ଯୋଉ ରହିଛି ଫାଇଟର, ଯୋଉ ଲାଇଟ କମ୍ବାଟ ଏୟାରକ୍ରାଫ୍ଟ, କୁହାଯାଉଛି ଯେ କେତେ ଗୁଡେ ମିଡିଆ ଦେଖାଉଛନ୍ତି ଯେ ସେମାନେ ଆମର ରାଫେଲକୁ, ଗୋଟେ ରାଫେଲକୁ ଅଲରେଡି ସଟଡାଉନ କରିଛନ୍ତି, ଯୋଉଟା କି ଆମର ପଞ୍ଜାବ ଏରିଆରେ ପଡିଛି ବୋଲି ଦେଖାଉଛନ୍ତି। କିନ୍ତୁ ଏଇଥିରେ ଏମାନଙ୍କ ପାକିସ୍ତାନ ପାଖରେ ଏତିକି ପାୱାର ନାହିଁ ଯେ ସେ ଇଣ୍ଡିଆକୁ କେବେ ହେଲେ ବି ଟ୍ୟାକେଲ କରିପାରିବ ଇଣ୍ଡିଆର ସାମ୍ନା କରିପାରିବ। ଆଉ ଆପଣ ଦେଖନ୍ତୁ, ଯୋଉ ଜେନେରାଲ ଆମର ରହିଲେ, ମୁନିର ରହିଲେ, ଏବେ ସେ ସବୁବେଳେ ଚାଇନାର ଡିରେକ୍ସନରେ କାମ କରୁଛନ୍ତି। ତ ଚାଇନା କହୁଛି ଯେ ଏଇ ଯୁଦ୍ଧ ହଉ ବୋଲି, ଚାଇନା ଚାହୁଁଛି ଯେ ଯୁଦ୍ଧ ହେଲେ ଇଣ୍ଡିଆର ଇକୋନୋମି କମିବ, ଇଣ୍ଡିଆର ମାନେ ଆମେ ଦେଖିବା ଯେ ତାର ଇକୋନୋମିକ ପାୱାରକୁ ଆମେ ଡେଷ୍ଟ୍ରୟ କରିବାକୁ ଚାହୁଁଛେ। ଇଭିନ୍ ବି ସେମାନେ ତାଙ୍କର ମାନେ ଯୋଉ ପ୍ରଭୁତ୍ୱ ଆମେ ଦେଖୁଛେ ୱାର୍ଲଡରେ, ବର୍ତ୍ତମାନ ସେମାନଙ୍କର ଚାଇନିଜର ଆଗ୍ରେସନ ଅଧିକ ହେଇ ହେଇ ଯାଉଛି। ସେଇଥିପାଇଁ ତ ୟୁଏସ୍ ଚାହୁଁଛି ଯେ ଯୋଉ ଚାଇନାର ଏବେ ଡୋମିନାନ୍ସ ରହୁଛି ଇଣ୍ଡୋ ପାସିଫିକ ରିଜନରେ, ତାକୁ କେମିତି କମ କରାଯିବ। ସେମାନେ ଇଣ୍ଡିଆକୁ ସେଥିପାଇଁ ଆମେ ଇମିଡିଏଟଲି ଚାହିଁଲେ କି ଆମର ମାନେ ଏଇ ଯୋଉ ଶାନ୍ତିପୂର୍ଣ୍ଣ ରହୁ। ଇଣ୍ଡିଆ ସବୁବେଳେ ବିଲିଭ କରୁଛି ଯେ ଆମେ ପିସ୍ ରେ ବିଲିଭ କରୁଛେ, କିନ୍ତୁ ଆମର ନୀତି ହଉଛି ଯେ ପିସ୍ ଆଉ terrorism can not go together, terror and talk can not go together. ଆମେ କ୍ଲିୟରଲି କହିଛେ ଯେ ଯଦି ତମେ ଶାନ୍ତି ଚାହୁଁଛ, ଯଦି ତମେ କଥାବାର୍ତ୍ତା କରିବାକୁ ଚାହୁଁଛ, ତାହେଲେ ଟେରରିଜିମ ଏଗେନଷ୍ଟରେ ଆକ୍ସନ ନିଅ। ସେଥିପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖନ୍ତୁ ଟେରରିଜିମ ଏଗେନଷ୍ଟରେ ଆକ୍ସନ ନଉଛେ। ସେ ମସୁଦ ଆଜାହର ହଉ ଅର ହାଫିଜ ସଇଦ ହଉ, ଏମାନଙ୍କୁ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଘୋଷଣା କରିବା ଯାଉ ହଉ, କିମ୍ବା ଏଫଏଟିଏଫ ର ଆମର ଗ୍ରେ ଲିଷ୍ଟରେ ପାକିସ୍ତାନ ଅଛି, ଯୋଉଥିରେ ତାଙ୍କୁ ଇକୋନୋମିକ ସାଙ୍କସନ ଲଗାଯାଇଛି, ବାହାର କଣ୍ଟ୍ରି ମାନେ ତାଙ୍କୁ ଫଣ୍ଡିଙ୍ଗ ଦଉନାହାନ୍ତି, ଯୋଉଟା କି ଆମର ସେମାନେ ଯୋଉ ଟେରରିଷ୍ଟ ଅର୍ଗାନାଇଜେସନରେ ଖର୍ଚ୍ଚ କରନ୍ତୁ ବୋଲି। ଇଭିନ୍ if ଆମର ତାଙ୍କର ଯୋଉ ପ୍ରଡକ୍ଟ ଉପରେ ଆମର 200%ର ଟ୍ୟାକ୍ସ ବି ତାରିଫ ଆମର ଲଗାଯାଇଛି। ତେଣୁ ବହୁତ ଆମେ କିନ୍ତୁ ଏଇଥିରେ ଚାଇନା ବର୍ତ୍ତମାନ ସିଚୁଏସନରେ ଚାଇନା ଚାହୁଁଛି ଯେ ଯୁଦ୍ଧ ହଉ, ସୋ that ଏମାନେ ଯୁଦ୍ଧ ହେଲେ ଇଣ୍ଡିଆ ବହୁତ ଆଉ ଇଣ୍ଡିଆକୁ ଏମାନେ କଣ କରିବେ, ପାକିସ୍ତାନ ଥ୍ରୋରେ ଏମାନେ ପାକିସ୍ତାନକୁ ହେଲ୍ପ କରିକି ଇଣ୍ଡିଆକୁ ଡ୍ୟାମେଜ କରିବାକୁ ଟ୍ରାଏ କରିବେ। ତେଣୁ କିନ୍ତୁ ଏଇ ସ୍ଥିତିରେ ଆମେ ଦେଖିଲେ ଯେ କିନ୍ତୁ ଏଇ ଚାଇନା ସହିତ ଆପଣ ଯେମିତି କହୁଥିଲେ ଯେ ଆମର ଯୋଉ ଫରେନ୍ ଆଫେୟାର ମିନିଷ୍ଟର ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, ଯିଏ ଚାଇନାର ଆମର ଆମ୍ବାସେଡର ଅଛନ୍ତି, ସେମାନେ ଅଲରେଡି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି ଏଇ ଯୁଦ୍ଧ ବିରାମ ପାଇଁ। କିନ୍ତୁ ଆଉ ସେମାନେ ବି ରାଜି ଅଛନ୍ତି, କିନ୍ତୁ ଚାଇନା ସବୁବେଳେ ଦୋ ମୁହାଁ। ସେମାନେ ଟ୍ରାଏ କରିବେ ଡେଫିନେଟଲି ଯୁଦ୍ଧ ହଉ, ଇଣ୍ଡିଆକୁ ସେମାନେ ଡେଷ୍ଟ୍ରୟ କରିବାକୁ ଟ୍ରାଏ କରିବେ ଥ୍ରୋ ପାକିସ୍ତାନ। ଆଉ ଏଇ ପଲିସି ଆମେ ଅଲରେଡି ଜାଣି ସାରିଲେଣି। ଆଉ ସେମାନେ ଚାହୁଁଛନ୍ତି ୱାର୍ଲଡରେ ଆଗ୍ରେସନ କରିକି ତାଙ୍କର ଯୋଉ ଇକ୍ୱିପମେଣ୍ଟ ଗୁଡାକ ବିକିବା ପାଇଁ। ବର୍ତ୍ତମାନ ଯଦି ଆପଣ ଦେଖନ୍ତୁ, ଲାଷ୍ଟ 24 ଆୱାର ଭିତରେ ଯୋଉ ରାଫେଲ, ଯୋଉ ଆମେ କହୁଛେ ଯୋଉ କମ୍ପାନୀ ଡାସଲ, ତାର ସେୟାର ମାର୍କେଟରେ ବହୁତ କମ ଆସିଛି। ଆଉ ଯୋଉ ଚାଇନିଜର ଯୋଉ ଏୟାରକ୍ରାଫ୍ଟ ଆମର J-10 ଆମେ କହୁଛେ, ତାର କମ୍ପାନୀର ସେୟାର ମାର୍କେଟ ବଢିଛି। ଆଉ ସେମାନେ ଚାହୁଁଛନ୍ତି, ବର୍ତ୍ତମାନ ୱାର୍ଲଡ ଦେଖୁଛି ଯେ ଗୋଟେ ଲାଇଟ କମ୍ବାଟ ଏୟାରକ୍ରାଫ୍ଟ ଯୋଉଟା କି ଭେରି ମାନେ ଇନଫିରିୟର ଟୁ ମାନେ ରାଫେଲ, କେମିତି ତାକୁ ସାମ୍ନା କରିକି ଡାଉନ କରିପାରିଲା ବୋଲି କୁହାଯାଉଛି। ଇଭିନ୍ ଆମର ଫ୍ରାନ୍ସର ଯୋଉ କମ୍ପାନୀ, ସେମାନେ ବି ଯୋଉ କନଫର୍ମ କରିଛନ୍ତି ଯେ ଆମର ଗୋଟେ ରାଫେଲ ଅଲରେଡି ସେମାନେ ସଟଡାଉନ କରିଛନ୍ତି, ଯୋଉଟା କି ଆମର ମାନେ ପଞ୍ଜାବ ଏରିଆରେ ତାର ବଡିର ପାର୍ଟ ପଡିଛି। ତ ଡେଫିନେଟଲି ବର୍ତ୍ତମାନ ନେକ୍ସଟ ଯୋଉ ଆମେ କହୁଛେ, ଆପଣ ଦେଖନ୍ତୁ ଫ୍ୟୁଚର ହେଇପାରେ ଆମର ଯୋଉ 63,000 କୋଟି ଟଙ୍କାର ରାଫେଲ ଡିଲ୍ ହେଇଛି ଫ୍ରାନ୍ସରେ, ମେ ବି ସେଇଟାକୁ ଆମେ ରିଭାଇଜ କରିପାରିବା। ରିଭାଇଜ କରିବା ଯଦି ଗୋଟେ ଇନଫିରିୟର ଯୋଉ ଗୋଟେ ଫାଇଟର ଆମକୁ ଟକ୍କର ଦେଇପାରୁଛି, ତ ଡେଫିନେଟଲି ଆମେ ଆଗାମୀ ଦିନରେ ଚାହିଁବା ଯେ ଗୋଟେ ସୁପିରିୟର ମାନେ ଏୟାରକ୍ରାଫ୍ଟ, ଫାଇଟର ଏୟାରକ୍ରାଫ୍ଟ, ଯୋଉଟା କି ଆମର ଯେକୌଣସି ସିଚୁଏସନକୁ ସାମ୍ନା କରିପାରିବ। କିନ୍ତୁ ଭଲ କଥା ହଉଛି ଯେ ସେମାନେ ଆମକୁ ଏତେ ଡ୍ୟାମେଜ କରିନାହାନ୍ତି, ଆମେ ଯେତିକି ଡ୍ୟାମେଜ କରିପାରିଛେ।
ନିହାତି ଭାବରେ ସେମାନେ ଆମକୁ ଏତେ ଡ୍ୟାମେଜ କରିନାହାନ୍ତି, ଏକଥା ମଧ୍ୟ ଶ୍ରୀଯୁକ୍ତ ରାଉତ ଆପଣ ମାନିବେ।
ଆଉ
ଯେତେବେଳେ ଘନ ଘନ ଆକ୍ରମଣ କରାଯାଇଥିଲା, ପାକିସ୍ତାନ ପଟୁ ଡ୍ରୋନ୍ ଆଟାକ୍ କରାଯାଇଥିଲା, ମିସାଇଲ ଆଟାକ୍ କରାଯାଇଥିଲା, ସେତେବେଳେ S-400 କେଉଁଭଳି ଭାବରେ 400 ଡ୍ରୋନ୍କୁ ଧ୍ୱଂସ କରିଥିଲା ଏବଂ ଇଏ ଧ୍ୱଂସ ଯେତେବେଳେ କରାଯାଇଥିଲା ଡ୍ରୋନ୍କୁ, ତାର ଭଗ୍ନାବଶେଷ ମଧ୍ୟ ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଇଥିଲା। ଏବଂ ଏଇଠୁ ଗୋଟିଏ ଆଭାସ ମିଳିସାରିଥିବ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ, ଆତଙ୍କୀସ୍ତାନକୁ କି ଭାରତର S-400 କେଉଁଭଳି ଭାବରେ ପରାକ୍ରମ ଦେଖାଇଛି ଏବଂ ଭାରତର ସାମରିକ ଶକ୍ତି କ'ଣ ରହିଛି, ଏହା ପାକିସ୍ତାନକୁ ଠିକ ଭାବରେ ଆଭାସ ମିଳିସାରିଥିବ। ଶ୍ରୀଯୁକ୍ତ ରାଉତ।
ନିହାତି ଭାବରେ ଦେଖନ୍ତୁ, ପାକିସ୍ତାନ ପାଖରେ ଏତିକି ପାୱାର ନାହିଁ କି ସେ ଇଣ୍ଡିଆର ସାମ୍ନା କରିପାରିବ। ଯେତେବେଳେ ଯୋଉ ଡ୍ରୋନ୍ ଗୁଡାକୁ ସେମାନେ ଆକ୍ଚୁଆଲି ମିଜାଇଲ ହଉ, ଡ୍ରୋନ୍ ଗୁଡାକୁ ଆଟାକ୍ କରିବାକୁ ଜାମ୍ମୁ ଆମର ଏୟାରପୋର୍ଟ ଉପରେ ହେଲା କି ଯୋଉ ରାଜସ୍ଥାନର ଜୈସଲମେର ଉପରେ ହେଲା, ତ ଏଇ ଉପରେ ଆଟାକ୍ କରିବାକୁ ସେମାନେ ଟ୍ରାଏ କଲେ, ଆମେ ନ୍ୟୁଟ୍ରାଲାଇଜ କରିଛେ। ଆମର ଯୋଉ S-400 Sudarshan ଚକ୍ର ବୋଲି ଆମେ କହୁଛେ, ଯୋଉଟା କି ରଷିଆରୁ ନେଇକି ଆସିଛେ, ତ ସେଇଟା ସବୁ ଗୁଡାକୁ ନ୍ୟୁଟ୍ରାଲାଇଜ କରିଛି ଯେ ଇଣ୍ଡିଆ ଅଲରେଡି ସବୁ ଗୁଡାକୁ ନ୍ୟୁଟ୍ରାଲାଇଜ କରିପାରିଛି। କିନ୍ତୁ ଏୟାର ଟୁ ଏୟାର ଯୋଉ ଫାଇଟର ଆମର ଫାଇଟ୍ ହେଇଥିଲା, ତାଙ୍କର ଯୋଉ J-10 ଆମର L-15 ର ମିଜାଇଲ ଆମର ଯୋଉଟା କି ରାଫେଲରେ ୟୁଜ କରାହଉଥିଲା, କୁହାଯାଉଥିଲା ଯେ ଆମେ ତାଙ୍କର ମେଜରକୁ କାଉଣ୍ଟର କରିଛେ, କିନ୍ତୁ ସେମାନେ ଇଣ୍ଟରନ୍ୟାସନାଲ ମିଡିଆରେ ଯାହା ଦେଖାଉଛନ୍ତି କେତେ ଦୂର ସତ କେତେ ଦୂର ମିଛ, କିନ୍ତୁ ସେମାନେ କ୍ଲେମ କରୁଛନ୍ତି ଯେ ଆମର କେତେଟା ରାଫେଲ ଫାଇଟରକୁ ତାଙ୍କର J-10 ଯୋଉଟା କି ଭେରି ଇନଫିରିୟର ତାକୁ ସେମାନେ ସଟଡାଉନ କରିଛନ୍ତି। କିନ୍ତୁ ଆମର ଆଗାମୀ ଦିନରେ ଏମାନଙ୍କୁ ମାନେ ଆମେ ନିହାତି ଭାବରେ ଏଇଟା ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଉଠେଇବା ଦରକାର ଯେ ଚାଇନା ସବୁବେଳେ ଏଇ ଯୋଉ ପାକିସ୍ତାନ ଭଳିଆ ଗୋଟେ ସାପକୁ ପାଳି ପୋଷି ରଖି ସବୁବେଳେ ଇଣ୍ଡିଆ ବିରୁଦ୍ଧରେ ଆମର ୟୁଜ କରିବାକୁ ଟ୍ରାଏ କରୁଛି। ଆପଣ ଦେଖନ୍ତୁ, ଯେତେବେଳେ ୟୁଏନ ସିକ୍ୟୁରିଟି କାଉନସିଲରେ ଆମେ କହିଲେ ଯେ ମସୁଦ ଆଜହର ଆଉ ହାଫିଜ ସାଇଦକୁ ଗ୍ଲୋବାଲ ଟେରିରିଷ୍ଟ ହିସାବରେ ଘୋଷଣା କରାଯାଉ, ସବୁ କଣ୍ଟ୍ରି ଆଜି ଗୋଟିଏ ହିଁ କଣ୍ଟ୍ରି ଚାଇନା ଯିଏକି କହିଲେ କି ନାଇଁ ଆମେ ଏଥିରେ ରାଜି ନୁହେଁ, ତାଙ୍କ ଭିଟୋ ପାୱାର ୟୁଜ କରିକି ସେଇଟାକୁ ସେମାନେ ବନ୍ଦ କରିଦେଲେ। ତ ଚାଇନା ସବୁବେଳେ ପାକିସ୍ତାନକୁ ତାକୁ ଆର୍ମ ଆମୁନେସନ ଦଉଛି, ତାଙ୍କ ଟେରର ମାନଙ୍କୁ ଫଣ୍ଡିଂ କରୁଛି, ସପୋର୍ଟ କରୁଛି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ। ଏଇଟା ୱାର୍ଲଡରେ ସମସ୍ତେ ଜାଣିଲେନି। It is the time, high time now ସବୁ କଣ୍ଟ୍ରି ମାନେ ଏଇ ଯୋଉ ଚାଇନାର ଏଇ ଯୋଉ ପଲିସି ଯେ ଟେରରିଷ୍ଟ ମାନଙ୍କୁ ସପୋର୍ଟ କରିବା, ପାକିସ୍ତାନ ଭଳିଆ ଗୋଟେ ଟେରରିଷ୍ଟ କଣ୍ଟ୍ରିକୁ ଏମାନେ ଯୋଉ ଆର୍ମ ଆଣ୍ଡ ଆମ୍ୟୁନେସନ ଆଉ ଫଣ୍ଡିଂ ଯୋଗାଉଛନ୍ତି, ଏଇଟା ଟାଇମ ହଉଛି ୱାର୍ଲଡରେ ଚାଇନିଜ ପ୍ରଡକ୍ଟ ଆଉ ଚାଇନିଜକୁ ବ୍ୟାନ୍ କରିବା ବି ଆମର ଗୋଟେ ନିହାତି ଗୁରୁ ଦାୟିତ୍ୱ ରହୁଛି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ।
ଓକେ, ଶ୍ରୀଯୁକ୍ତ ରାଉତ, ଆପଣ ଦେଖନ୍ତୁ, ଯେତେବେଳେ ମସୁଦ ଅଜହର ଏବଂ ଯେତେବେଳେ ଭାରତ 9ଟି ଆଡ୍ଡା ଉପରେ, ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଏବଂ ଇଏ 9ଟି ଆତଙ୍କୀ ଆଡ୍ଡାକୁ ଏୟାର ଷ୍ଟ୍ରାଇକ୍ କରି ଉଡ଼ାଇ ଦିଆଯାଇଛି, ୟାର ଭିତରେ ମସୁଦ ଅଜହର ପରିବାର ପ୍ରାୟତଃ ସମସ୍ତଙ୍କର ମୃତ୍ୟୁ ହୋଇସାରିଛି, 14 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆତଙ୍କବାଦୀ ରଫ, ଯିଏକି କନ୍ଧାର ପ୍ଲେନ୍ ହାଇଜାକ୍ରେ ତାର ଏକ ପ୍ରମୁଖ ଭୂମିକା ରହିଥିଲା, ପୁଲୱାମା ଆଟାକରେ ତାର ଏକ ପ୍ରମୁଖ ଭୂମିକା ରହିଥିଲା, ସେ ରାଉଫର ମଧ୍ୟ ମୃତ୍ୟୁ ହୋଇସାରିଛି ଏବଂ ଆତଙ୍କବାଦକୁ ପାନେ ଦେଇଛି ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ। କିନ୍ତୁ ଅନ୍ୟପଟେ କୁହାଯାଉଛି କି ଯେତେବେଳେ ଅପରେସନ ସିନ୍ଦୁର କରାଯାଇଥିଲା, ତ ପୁରାପୁରି ଟେକ୍ନିକାଲି ୱେରେ କରାଯାଇଥିଲା, ପୁରାପୁରି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥିଲା, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ କେଉଁଭଳି ଭାବରେ 25 ମିନିଟ୍ ଭିତରେ ସେନା ତାର ପରାକ୍ରମ ଦେଖାଇଲା ଏବଂ ଏ 25 ମିନିଟ୍ ଭିତରେ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଗଲା। ଏବଂ ଏଇଠି ଗୋଟେ କଥା କୁହାଯାଇପାରେ, ଭାରତ ଯେଉଁ ଲକ୍ଷ୍ୟ ନେଇ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ସେ ଲକ୍ଷ୍ୟ ସଫଳ ହୋଇଛି। ଯେଉଁ ଲକ୍ଷ୍ୟ ରହିଥିଲା ଆତଙ୍କବାଦକୁ ମୂଳୋତ୍ପାଟନ କରିବା, ଆତଙ୍କବାଦକୁ ଦମନ କରିବା, ସେ ଲକ୍ଷ୍ୟ ଏ ମିଶନ ମାଧ୍ୟମରେ, ଅପରେସନ ସିନ୍ଦୁର ମାଧ୍ୟମରେ ସଫଳତା ହାସଲ କରିଛି। ଏକଥା ଆଜି ଆମେ କହିପାରିବା।
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ଆମର ଯୋଉ ଯୁଦ୍ଧ ଥିଲା, ଯୋଉ ଆମେ ଯୋଉ ଆଟାକ୍ କଲେ 9ଟା ବଙ୍କର ଉପରେ, ଆମେ ତ ପାକିସ୍ତାନ ଉପରେ ଆଟାକ୍ କରିନେ, ଆମେ ଟେରରିଷ୍ଟ ଉପରେ ଆଟାକ୍ କରିଛେ। ଯୋଉ ଟେରରିଷ୍ଟ ମାନେ ପହଲଗାମର ଯେ ଇନଭଲଭ ହେଇଥିଲେ, ତାଙ୍କୁ ଯିଏ ହେଲ୍ପ କରିଥିଲେ ପ୍ଲଟିଂ ରେ, ପ୍ଲାନିଂ ରେ, ଷ୍ଟ୍ରାଟେଜିରେ, ସେଇ ଟେରରିଷ୍ଟ ଆମର କ୍ୟାମ୍ପ ଗୁଡାକୁ ଆମେ ଡେଷ୍ଟ୍ରୟ କରିଛେ। ତେଣୁ ଆମର ସେଇଟା ହିଁ ଆମର ଲକ୍ଷ୍ୟ ଥିଲା, ଆମର ଫାଇଟ୍ ଏଗେନ୍ଷ୍ଟ ଟେରରିଜିମ, ଟେରରିଷ୍ଟ ମାନଙ୍କର ପାଇଁ ଯୋଉମାନେ ଆମର ଲୋକମାନଙ୍କୁ ମାରିଥିଲେ। ତେଣୁ ଆମର ଜବାବ ଥିଲା, ଆମେ ଗୁଳିରେ ମାରିଛୁ, ଆମେ ଗୋଳାରେ ଜବାବ ଦବୁ। ଆମେ ଗୋଳାରେ ଜବାବ ଦେଲୁ ଆଉ 9ଟା ବଙ୍କରକୁ ଆମେ ଡେଷ୍ଟ୍ରୟ କରିଥିଲୁ। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ମସୁଦ ଆଜହର କଥା କହୁଥିଲେ, ତାଙ୍କ ଫ୍ୟାମିଲିରୁ 14 ଜଣ ମାନଙ୍କର ଡେଥ୍ ହେଲେ। ଆପଣ ଏଥିରୁ କ୍ଲିୟରଲି ଦେଖନ୍ତୁ, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଆଉ ପାକିସ୍ତାନ ଆର୍ମି ଗୋଟେ ଟେରରିଷ୍ଟ, ଗୋଟେ ଗ୍ଲୋବାଲ ଟେରରିଷ୍ଟର ମାନେ ଫ୍ୟୁନେରାଲ ରେ ଯାଇକି ନ୍ୟାସନାଲ ତାଙ୍କୁ ଦିଆଯାଉଛି, ମାନେ ରେସପେକ୍ଟ ଦିଆଯାଉଛି, ନ୍ୟାସନାଲ ଫ୍ଲାଗ ତାଙ୍କର ଯୋଉ ପାକିସ୍ତାନ ନ୍ୟାସନାଲ ଫ୍ଲାଗ ତାଙ୍କୁ ପକାଉଛି। ତେଣୁ ଏଥିରୁ କ୍ଲିୟରଲି ଭିଜିବୁଲ ହଉଛି ଯେ Pakistan is the terrorist। ତ ଟେରରିଷ୍ଟ ମାନଙ୍କୁ ସପୋର୍ଟ କରିବା, ତାର ଲ୍ୟାଣ୍ଡକୁ ସେମାନେ ଟେରରିଷ୍ଟ ମାନଙ୍କ ପାଇଁ ୟୁଜ କରିବା ଆଉ ପଡୋଶୀ ରାଜ୍ୟରେ ଡିଷ୍ଟର୍ବାନ୍ସ କରିବା ହଉଛି ସେମାନଙ୍କର ଗୋଟେ ମାନେ ମୂଳ ଲକ୍ଷ୍ୟ। ଆପଣ ଦେଖନ୍ତୁ, ମାନେ ପାର୍ଲାମେଣ୍ଟ ଆଟାକ ହଉ, 26/11 ଆଟାକ ହଉ, ପଠାନକୋଟ ଆଟାକ ହଉ, ଉରି ଆଟାକ ହଉ କି ଯାହା ବି ଏବେ ଆମର ପହଲଗାମ ଆଟାକ ହଉ, ସବୁଥିରେ ଏଇ ଟେରରିଷ୍ଟ ମାନଙ୍କର ହାତ ଅଛି, ଏମାନେ ମାଷ୍ଟର ମାଇଣ୍ଡ। ତେଣୁ ଯୋଉ ପର୍ଯ୍ୟନ୍ତ ପାକିସ୍ତାନ ଏଥିରୁ ବିରତି ନ ହେଇଛି, ସେ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ସମସ୍ତେ ମିଶିକି ପାକିସ୍ତାନକୁ ବୟକଟ କରିବା ନିହାତି ଦରକାର। ଏଫଏଟିଏଫ ରେ ତାକୁ ତ ଗ୍ରେ ଲିଷ୍ଟରେ ରଖାଯାଇଛି। ଆଗାମୀ ଦିନରେ ଆପଣ ଦେଖନ୍ତୁ, ପାକିସ୍ତାନକୁ ବ୍ଲାକ୍ ଲିଷ୍ଟେଡ ବି ଆମର ଫ୍ୟୁଚରରେ କରାଯିବ। ଆଉ ତାକୁ ଇଭିନ୍ if ଆମର ଯୋଉ ଆଫଗାନିସ୍ତାନ ଦେଖୁଛନ୍ତି, ଯୋଉଟା କି ଆମେ ବେଲୁଚିସ୍ତାନ ଦେଖୁଛେ, ଖାଇବର ପଖ୍ତୁନ ଏରିଆ ଦେଖୁଛେ, ସେଠିକାର ବି ଲୋକମାନେ ପାକିସ୍ତାନ ଆର୍ମି ଏଗେନଷ୍ଟରେ ଫାଇଟ୍ କରୁଛନ୍ତି। କିଏ ଜାଣିଲା, ଆଗକୁ ବାଂଲାଦେଶ ସିନା ବାହାରିଛି, ଆଉ ଗୋଟେ ପାକିସ୍ତାନ ଆଉ ଗୋଟେ ଡେଣା କାଟିକି ଆମେ କହିବା ବେଲୁଚିସ୍ତାନକୁ ବି ଆମେ ଇଣ୍ଡିପେଣ୍ଡେଣ୍ଟ ଦବାରେ ବି ସଫଳ ହେଇପାରିବା ଇନ ଫ୍ୟୁଚର।
ନିହାତି ଭାବରେ ଶ୍ରୀଯୁକ୍ତ ରାଉତ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ୟାର ଭିତରେ ଗୋଟିଏ ବଡ଼ କଥା କୁହାଯାଇପାରେ, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି। କିନ୍ତୁ ଆଜି ଆପଣ ଦେଖିଥିବେ କେମିତି ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଏକ ବଡ଼ ବୈଠକ ବସିଥିଲା। ସିଡିଏସ୍, ତିନି ସେନାର ମୁଖ୍ୟ ସେଠି ଉପସ୍ଥିତ ଥିଲେ, ଅଜିତ ଡୋଭାଲ ସେଠି ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଇଏ ବୈଠକ ହୋଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଏ ବୈଠକରେ ବିଶେଷ ଭାବରେ ପରବର୍ତ୍ତୀ ରଣନୀତି ଉପରେ ହୁଏତ ଆଲୋଚନା କରାଯାଇପାରେ, କାରଣ ପରବର୍ତ୍ତୀ ରଣନୀତି କ'ଣ ରହିବ, ଦେଶର ସୁରକ୍ଷାକୁ ଯେତେବେଳେ ପ୍ରାଥମିକତା ଦିଆଯାଉଛି, ପ୍ରତ୍ୟେକ ନାଗରିକ ଯେଉଁମାନେ ଇନୋସେଣ୍ଟ ପିପୁଲ ରହିଛନ୍ତି ତାଙ୍କର ଜୀବନ ଯେ କେତେ ମୂଲ୍ୟବାନ ସେ କଥାକୁ ଆମ ଦେଶ ବୁଝୁଛି ଏବଂ ହୁଏତ ସେଥିପାଇଁ କିଛି ରଣନୀତି ପ୍ରସ୍ତୁତ କରାଯାଇଥାଇପାରେ।
ନିହାତି ଭାବରେ ମ୍ୟାଡାମ, ମୁଁ ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ତାକୁ ଆମେ ସବୁବେଳେ ଆମେ ଆମର ଇଣ୍ଡିଆର ପଲିସି ହଉଛି ସେଇଆ ଯେ ପ୍ରଥମେ ଆମେ ଆଟାକ୍ କରିବୁ ନାହିଁ, କିନ୍ତୁ ଯଦି ଆମକୁ କିଏ ଟ୍ରାଏ କରିବ ଡେଷ୍ଟ୍ରୟ କରିବା ପାଇଁ, ଆମେ ହେଭି ଡ୍ୟାମେଜ କରିବା। ଆମର ନ୍ୟୁକ୍ଲିୟର ପଲିସି ବି ସେଇଆ, ନୋ ଫାଷ୍ଟ ୟୁଜ ପଲିସି। ଆମେ କାହାକୁ ଦେଖନ୍ତୁ, ଇଣ୍ଡିଆ ଆଜି ଯାଏ ହିଷ୍ଟ୍ରିରେ ଦେଖନ୍ତୁ, ପ୍ରଥମେ କୌଣସି କଣ୍ଟ୍ରିକୁ ନିଜେ ପ୍ରଥମେ ଆଟାକ୍ କରିନି, ଇତିହାସ ଖୋଲିକି ଦେଖିଦିଅନ୍ତୁ। ତେଣୁ ଆମର ନୀତି ହଉଛି ସେ, ଆମେ ଶାନ୍ତିରେ ବିଶ୍ୱାସ କରୁ, ଆମେ କମନ ଲୋକମାନଙ୍କୁ ମାରିବାରେ ବିଶ୍ୱାସ କରୁନାହିଁ। ଆମେ ଯଦି ଚାହୁଁଥାନ୍ତୁ, ଡାଇରେକ୍ଟଲି ଆମେ ପାକିସ୍ତାନର ଯୋଉଟା କି ଯୋଉ ଆମେ କମନ ଲୋକ ରହୁଛନ୍ତି ସେ ଏରିଆରେ ବି ଆଟାକ୍ କରିପାରିଥାନ୍ତୁ। ତାଙ୍କ ଭଳିଆ ଆମେ ବର୍ବରତା ନୀତି ନୁହେଁ କି ଆମର କମନ ଲୋକମାନଙ୍କ ଉପରକୁ ସେମାନେ ଆଟାକ୍ କଲେ। କିନ୍ତୁ ଆମର ଦେଖନ୍ତୁ, ଯୋଉମାନେ ଟେରରିଷ୍ଟ ଥିଲେ, ଟେରର କ୍ୟାମ୍ପ ଉପରେ ଆମର ଆଟାକ୍ କଲେ। ସାରା ପୃଥିବୀରେ ଏଇଟା ଇଣ୍ଡିଆର ଗୋଟେ ପେହଚାନ ଅଛି, ବିଶ୍ୱାସକୁ ଆମେ ପିସଫୁଲ ଟକ୍। କିନ୍ତୁ ଆପଣ ଦେଖନ୍ତୁ, ଏଇଭଳିଆ ଯଦି ଆମେ କାହିଁକି ବର୍ତ୍ତମାନ ଘନ ଘନ ମିଟିଂ ଚାଲିଛି, ଆ ଉପରେ ଭରସା ନାହିଁ। ପାକିସ୍ତାନ ଗୋଟେ କଣ୍ଟ୍ରି, ଆମେ କେବେ ହେଲେ ବି ତା ଉପରେ ଭରସା କରିପାରିବା ନାହିଁ ଯେ ସିଜଫାୟାର ହେଇକି ବି 3 ଘଣ୍ଟା ଭିତରେ ସେମାନେ ଆଟାକ୍ କରୁଛନ୍ତି। ଏମାନଙ୍କର ଗୋଟେ ପ୍ଲାନିଂ ଥାଇପାରେ, ହୁଏତ ଆମେ ଯେତେବେଳେ ନର୍ମାଲ ରେଡି ନଥିବା, ମେ ବି ଆଉଥରେ ଆଟାକ୍ କରିପାରନ୍ତି। ସେଥିପାଇଁ we are fully ready ରହିବା ଦରକାର ଯୋଉ ପର୍ଯ୍ୟନ୍ତ ଏଇ ଟେନସନ ଫୁଲି ନର୍ମାଲକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ସତର୍କ ରହିବା ନିହାତି ଦରକାର।
ନିହାତି ଭାବରେ ଶ୍ରୀଯୁକ୍ତ ରାଉତ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଭାରତ କେବେ ବି ପ୍ରଥମରୁ ଆକ୍ରମଣ କରିନଥାଏ ଏବଂ ଯେତେବେଳେ ଭାରତ ଉପରେ ଆକ୍ରମଣ କରାଯାଇଥାଏ ତାର ପ୍ରତି ଜବାବ ଦେଇଥାଏ ଭାରତ।